ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜକିଶୋର, ମୋ ଚ୍ୟାନେଲ୍ ରାଜକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଜାଣନ୍ତି, ମୁଁ ଭାଇ ବହୁତ ବହୁତ ହେଲା କାହିଁ ଭିଡ଼ିଓ ଆଣୁନି ବୋଲି, ସେଥିପାଇଁ ଆଜି ଗୋଟେ ଭିଡ଼ିଓ ଆଣିଛି। ସେଇଟା ଯେ କାଲି ଯେଉଁ ଆମର ମ୍ୟାଚ୍ ଖେଳ ଚାଲିଥିଲା ଭାରତ ଭର୍ସେସ୍ ନ୍ୟୁଜିଲାଣ୍ଡ, ସେଇଥିରେ ତ ସେମିଫାଇନାଲ୍ ଜିତି ଯାଇଛି। ଆଉ ସେ ସେମିଫାଇନାଲ୍ ଥିଲା, ସେମିଫାଇନାଲ୍ ହେଇଯାଇଥିଲା। ତେଣୁକରି ଆସନ୍ତୁ ସେ ଓଭରଅଲ୍ ଟିକେ ନଜର ପକାଇ ନେବା। କିନ୍ତୁ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନିହାତି ବି ମ୍ୟାଚ୍ଟା, ତାହେଲେ ଆପଣମାନେ ନିହାତି କମେଣ୍ଟ କରିବେ, ଏଥର ଫାଇନାଲ୍ଟା ଭାରତ ଜିତିବ ନା ଆଉ କିଏ ଜିତିବ। ତେଣୁକରି ଆସନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଫୋନ୍ ଥରେ ଆଉ ଥରେ ରିକ୍ୱେଷ୍ଟ, ସମସ୍ତେ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାକି ମୋର ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୋ କରିବ। ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିହାତି ଭଲ କମେଣ୍ଟ ଲେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟ ବହୁତ ଲୋକ ଦେଖୁଛନ୍ତି। ତେଣୁକରି ଏବେ ଆସନ୍ତୁ ଭିଡ଼ିଓ ଉପରେ ନଜର ପକାଇବା।
ମୁଁ ତ ଭାଇ କେବେ ଖେଳ ଏତେ ଦେଖେନି, କିନ୍ତୁ ମୁଁ ଯେତେବେଳେ ୱାର୍ଲଡ଼ କପ୍ ହୁଏ, ନିହାତି ଭାବେ ମୁଁ ମ୍ୟାଚ୍ ଦେଖେ। ଆଉ ଗତକାଲି ମହମ୍ମଦ ସାମି ହେଇଛନ୍ତି ପ୍ଲେୟାର ଅଫ୍ the match ହେଇଛନ୍ତି ଆମର ଯେଉଁ ଖେଳର। ଯେହେତୁ ତାଙ୍କର ଏତେ ଭଲ ବୋଲିଂ ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏବଂ କାଲି ସେମିଫାଇନାଲ୍ ନଥିଲା, ଯେମିତି କୁହାହେଉଥିଲା ଏଇଟା ସେମିଫାଇନାଲ୍, ଯେମିତି ଏଇଟା ଆଉ ସେମିଫାଇନାଲ୍ ବି ନାହିଁ, ବର୍ତ୍ତମାନ ଫାଇନାଲ୍ ହେଇଗଲେ ସେମାନେ। ଆଉ ସିଏ ତାକୁ ଭାରତକୁ କିଏ ଫାଇନାଲ୍ରେ ଭେଟିବ ନା ଯିଏ ଆଜିର ମ୍ୟାଚ୍ ଅଛି ଆମର ଯେଉଁ ଇଡେନ୍ ଗାର୍ଡ଼େନରେ ସାଉଥ୍ ଆଫ୍ରିକା ଭର୍ସେସ୍ ଅଷ୍ଟ୍ରେଲିଆ, ଏଇ ଦୁଇ ଜଣ ଭିତରୁ ଯିଏ ଫାଇନାଲ୍କୁ ଯିବ, ସିଏ ଫାଇନାଲ୍ରେ ଖେଳିବ ଭାରତ ସାଙ୍ଗରେ। ଦେଖାଯାଉ ଆଗାମୀ ଫାଇନାଲ୍ ମ୍ୟାଚ୍ରେ ଭାରତ ସାଙ୍ଗରେ କିଏ ଖେଳୁଛି। ଆଜି ତ ନିହାତି ଆମେ ବି ମଧ୍ୟ ଆଉ ଥରେ ଇଣ୍ଟରେଷ୍ଟ ନେବା ଏ ସେମିଫାଇନାଲ୍ ଦେଖିବା ପାଇଁ, ଅଷ୍ଟ୍ରେଲିଆ ଆଉ ସାଉଥ୍ ଆଫ୍ରିକା ସେମିଫାଇନାଲ୍କୁ। ଆମେ ଏଇଠୁ ଜାଣିପାରିବା ଯେ କିଏ କ'ଣ କେମିତି ଭଲ ଖେଳୁଛି। କିନ୍ତୁ ଗତକାଲିର ମ୍ୟାଚ୍ ଯେମିତିକି ଥିଲା, ତାହା ବହୁତ ବଢ଼ିଆ ଥିଲା ଏବଂ ମହମ୍ମଦ ସାମି ଯିଏକି ସର୍ବାଧିକ 7ଟି ୱିକେଟ୍ ନେଇଥିଲେ, ଆଉ ଏଇ ଯେଉଁ ୱିକେଟ୍ ତାଙ୍କର ପାଇଁ ଆଜି ଭାରତ ସେମିଫାଇନାଲ୍ ଜିତି ଯାଇଛି। ନହେଲେ ସିଏ ତ ଯେମିତି ଭାବେ ଖେଳିଥିଲେ, ୱିଲିୟମ ଯେମିତି ଖେଳିଥିଲେ ମ୍ୟାଚ୍କୁ, ସେ ତ ଜିତି ଯାଇଥାନ୍ତେ। ଏବଂ ଏଥିସହିତ ଯାଉ ଭାରତ 70 ରନ୍ରେ ଜିତିଲା, ତାହା ମଧ୍ୟ ବହୁତ ବହୁତ ରନ୍ ଅଛି। ଏବଂ ଏ ସହିତ 398 ରନ୍ର ପିଛା କରିଥିଲା।
क्या कहना क्या चाह रहे हैं भाई आप?
ନ୍ୟୁଜିଲାଣ୍ଡ ଦଳ, କିନ୍ତୁ କୌଣସି ପ୍ରକାର ମଧ୍ୟ ସେ ପାରିନଥିଲା। ଯାହା ବି ହଉ, 12 ବର୍ଷ ପରେ ଆଜି ପୁଣି ଥରେ ଫାଇନାଲକୁ ଯାଇଛି ଭାରତ ନ୍ୟୁଜିଲାଣ୍ଡକୁ ହରେଇକି। ଏଥିରେ ଆମେ ସମସ୍ତେ ଖୁସି, ଆପଣମାନେ ମଧ୍ୟ ନିହାତି ଖୁସି ଥିବେ। ଦେଖାଯାଉ, ମୋଦିଙ୍କ ଶୁଭେଚ୍ଛା ତ ନିହାତି ଅଛି, ମାନେ ଭାରତ ଆମେ ଭାବୁଛୁ ତ ପୁରା 100% ଜିତିବ, କିନ୍ତୁ ଆପଣମାନେ କମେଣ୍ଟରେ ନିହାତି ଦେବେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ପ୍ରଧାନମନ୍ତ୍ରୀ ତ ସେ ତାଙ୍କର ଶୁଭେଚ୍ଛା ନିହାତି ଭାବେ ଦେଇସାରିଛନ୍ତି। ଏଥିସହିତ ଆମେ ସମସ୍ତଙ୍କୁ ଆଶା ରଖିବା ସମସ୍ତଙ୍କ ପାଖରୁ ଯେ ନିହାତି ଭାବେ ସମସ୍ତ ଖେଳାଳି ଭଲ ଖେଳ ପ୍ରଦର୍ଶନ କରନ୍ତୁ। ଆମେ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରିବା ଯେ ଏଥର ନିହାତି ଭାବେ ଭାରତ ଫାଇନାଲ୍ କପ୍ ନେଇକି ଆସୁ, ୱାର୍ଲଡ଼ କପ୍।
ଯେ ଆପଣଙ୍କୁ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଦୟାକରି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଫାଇନାଲଟା କିଏ ଜିତିବ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ବଡ଼ ନୁହେଁ, କିନ୍ତୁ ସବୁ ଦର୍ଶକ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛନ୍ତି ଯେ ସମସ୍ତେ କମେଣ୍ଟରେ ଯାହା ଦେବେ, ସେଇଟା ମୋତେ ଲାଗୁଛି ଫାଇନାଲ୍ ହେଇଯିବ। ତେଣୁକରି ମୁଁ ତ ଆଶା ନିହାତି କରୁଛି ଯେ ଫାଇନାଲ୍ ଏ ଯେଉଁ ମାନେ ୱିନ୍ କରିନେବ ଫାଇନାଲ୍ଟା, ଭାରତ ନିହାତି ଫାଇନାଲ୍ ଜିତିନିଅ। ତେଣୁକରି ଆପଣମାନଙ୍କ କ'ଣ ଅଛି, ଆପଣ ନିହାତି କମେଣ୍ଟରେ ଜଣାଇବେ। ଆଉ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।